ଜୀବନରେ ଭରସା ଆଉ ବିଶ୍ୱାସରେ ଏତେ ବି ଅନ୍ଧ ହୋଇଯିବନି ଯେ କି ପାଖ ଲୋକର ଅସଲି ଚେହେରା ଯେମିତି ତୁମେ ଦେଖିପାରିବନି। ସାରା ଜୀବନ ସମ୍ପର୍କରେ ରହିବା ଲୋକ ଏଠି ମିଳନ୍ତି ନାହିଁ। କ୍ଷଣିକର ଭଲ ପାଇବା ତ ଏଠି ସମସ୍ତେ ଦେଇପାରିବେ। ଯିଏ ଆପଣଙ୍କ ଭଲ ପାଇବାର ଆଦର ନ କରେ, ତା ପଛରେ ପାଗଳ ହେବା ଗୋଟେ ମୂର୍ଖତା ହିଁ ହୋଇଥାଏ, ଆଉ କିଛି ନାହିଁ। କେଉଁ ମଣିଷର ହୃଦୟରେ କ'ଣ ଚାଲିଛି, ତାହା ସେ ମଣିଷ ଛଡ଼ା ଆଉ କେହି ବି ଜାଣିପାରିବେନି। ସେଥିପାଇଁ କାହାକୁ ଅପମାନିତ କରିବା ପୂର୍ବରୁ ଥରେ ତା ପରିସ୍ଥିତି ଦେଖିନିଅ ଭାଇ। ଏ ଦୁନିଆର ପ୍ରତିଟି ସମ୍ପର୍କ ମଧୁର ସମ୍ପର୍କ ହୋଇଯିବ, ବାସ୍ ସର୍ତ୍ତ ଗୋଟିଏ ରହିଛି କି ସମ୍ପର୍କରେ ସାଥ ଦଉଥିବା ଲୋକ ଦରକାର, ନା କି ଯୋଜନା କରି ସାଥ ଭାଙ୍ଗୁଥିବା ଲୋକ। କିଛି ଲୋକ ଆପଣଙ୍କୁ କେବଳ ସେତିକି ହିଁ ଭଲ ପାଇବା ଦିଅନ୍ତି, ଯେତିକି ସେମାନେ ଆପଣଙ୍କୁ ବ୍ୟବହାର କରିପାରିବେ। ସ୍ୱାର୍ଥ ପଛରେ ଧାଉଁଥିବା ଏ ଦୁନିଆ କେବଳ ନିଜ ସ୍ୱାର୍ଥ ଉପରେ ହିଁ ଭରସା କରେ। ସେଥିପାଇଁ ଆପଣ କାହାକୁ ବି ଏତେ ଭରସା କରନ୍ତୁ ନାହିଁ। ଯଦି କୌଣସି ଜାଗାରେ ତୁମେ ଭଲ ସମ୍ପର୍କ ଗଢ଼ି ଚାଲିଛ, ସବୁବେଳେ ସମ୍ପର୍କର କମ୍କୁ ତୁମେ ବାହାର କରନି, ବରଂ ସେ ସମ୍ପର୍କକୁ କେମିତି ମଧୁର କରିପାରିବ ସେ ବିଷୟରେ ଭାବ। କାହିଁକି ନା ଯଦି ସବୁକିଛି ଭଲ ଗୁଣ ତୁମେ ଏ ସଂସାରରେ ଖୋଜି ବୁଲିବ, ତେବେ ମୋ କଥା ବିଶ୍ୱାସ କରନ୍ତୁ ବନ୍ଧୁ, ତୁମେ ଏକା ହିଁ ରହିଯିବ। ମୋ ଜୀବନରେ କିଛିଟା ପରିସ୍ଥିତି ଖରାପ କ'ଣ ଆସିଲା, ଦୁନିଆ ଲୋକେ ଭାବିଲେ ମୋ ଜୀବନ ହିଁ ସରିଗଲା। ଜୀବନରେ ସବୁଠୁ ଅଧିକ ଖୁସି ତ ସେଇ କାମକୁ କରିବାରେ ମିଳେ, ଯେଉଁଠି ଲୋକମାନେ କୁହନ୍ତି ଏ କାମ ତୁମେ କରିପାରିବ ନାହିଁ। ଆରେ ଜିତିବାର ମଜା ତ ତେବେ ହିଁ ଆସେ ନା ଭାଇ, ଯେତେବେଳେ ଏ ଦୁନିଆ ଲୋକେ ତୁମ ହାରିବାର ଅପେକ୍ଷା କରିଥିବେ। ଯେଉଁ ଜିନିଷ ଆପଣଙ୍କର ନୁହଁ, ସେ ଜିନିଷ ଉପରେ ଆପଣଙ୍କର କିଛି ଅଧିକାର ନାହିଁ। ହଁ, ଆଉ ଗୋଟିଏ କଥା, ଯେଉଁ ମଣିଷ ଆପଣଙ୍କ ଦୁଃଖ କଷ୍ଟକୁ ବୁଝିପାରୁନି, ତା ଆଗରେ ଦୁଃଖ କଷ୍ଟ କହିବା ବି କିଛି ଆବଶ୍ୟକ ନାହିଁ। ଜୀବନର ଚଲା ପଥରେ ଟିକେ ଦେଖି ଚାହିଁ ଚାଲୁଥିବେ ଆଜ୍ଞା। ଏଇଟା ମଣିଷମାନଙ୍କ ଜାଗା। ଏଠି ସ୍ୱାର୍ଥ ନ ପଡ଼ିଲେ ଲୋକେ ଭଗବାନଙ୍କୁ ବି ମନେ କରନ୍ତିନି, ଆଉ ତୁମେ ତ ମଣିଷ ମାତ୍ର। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ।